ରାସ୍ତାକଡ଼ ଦୋକାନୀଙ୍କ ପାଇଁ କଟକଣା ଜାରି କଲା ବିଏମ୍ସି। ଫୁଟପାଥ ଓ ଡ୍ରେନ୍ ଉପରେ କୌଣସି ଫୁଡ୍ ଆଉଟଲେଟ୍ ନ କରିବାକୁ ନିର୍ଦ୍ଦେଶ। ଫୁଡ୍ ଆଉଟଲେଟ୍ ପାଖରେ ପାର୍କିଂ ସ୍ପେସ୍ ନଥିଲେ ଖାଇବାକୁ ବାରଣ। ଅନଲାଇନରେ ଡେଲିଭରି କିମ୍ବା ଟେକ୍ ହୋମ୍ ପାଇଁ ନିର୍ଦ୍ଦେଶ ଦେଲା ବିଏମ୍ସି। ତାକତ ଦେଖାଉଛି ଭାରତୀୟ ବାୟୁସେନା। ଆଜି 90ତମ ଭାରତୀୟ ବାୟୁସେନା ଦିବସ। ବାୟୁସେନାର ଇତିହାସରେ ପ୍ରଥମ ହେଡକ୍ୱାର୍ଟର ଛାଡ଼ି ଚଣ୍ଡିଗଡ଼ରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମହାରାଷ୍ଟ୍ରରେ ଭୟାବହ ଅଗ୍ନିକାଣ୍ଡ। ନାସିକରେ ନିଆଁ ଲାଗି ଜଳିଗଲା ବସ୍। 11 ଜୀବନ୍ତ ଦଗ୍ଧ, 32 ଆହତ। ଟ୍ରକ୍ ଧକ୍କା ପରେ ଜଳିଗଲା ଯାତ୍ରୀବାହୀ ବସ୍। ଦୀପାବଳି ପୂର୍ବରୁ ଅଫର ବଦଳରେ ଦେଲେ ଝଟକା। ବଢ଼ିଲା ସିଏନ୍ଜି ଓ ପିଏନ୍ଜିର ଦର। ଦିଲ୍ଲୀରେ 3 ଟଙ୍କା ମହଙ୍ଗା ହେଲା ସିଏନ୍ଜି ଓ ପିଏନ୍ଜି। ଦିଲ୍ଲୀରେ ସିଏନ୍ଜି ଦାମ 78.61 ପଇସାରେ ପହଞ୍ଚିଲା। ରୋଜର ବିନି ହେବେ ବିସିସିଆଇର ପରବର୍ତ୍ତୀ ସଭାପତି। ସୌରଭ ଗାଙ୍ଗୁଲିଙ୍କ ପରେ ବିନି ହୋଇପାରନ୍ତି ପରବର୍ତ୍ତୀ ସଭାପତି। ଆସନ୍ତା 18ରେ ହେବ ବିସିସିଆଇର ପରବର୍ତ୍ତୀ ନିର୍ବାଚନ।